ଆଉ ବାହାରକୁ ଯାଇହେବନି, ନିଜ ଘରେ ରହିବା ଆଉ ଏଇଠି ହିଁ କିଛି କରିବା। ଏ କୋଭିଡ଼ରେ ବାହାରେ ମରିବା ଅପେକ୍ଷା ନିଜ ଗାଁରେ ବଞ୍ଚି ରହି ପରିବାର ଚଳାଇବା ଭଲ। ହେଲେ କରିବା କ'ଣ? ଏମିତି କିଛି କରିବା ଯାହାଦ୍ୱାରା ବର୍ତ୍ତମାନ ସମୟରେ ଆମର ରୋଜଗାର ହୋଇପାରିବ। ଏକଥା ଆମେ କହୁନୁ, କହିଛନ୍ତି କିଛି ଯୁବକ। କଥାରେ ଅଛି ନା, ଏକତା ହିଁ ବଳ। ଏକାଠି ହୋଇ ଭାବିଲେ ରାସ୍ତା ମିଳିଯିବ ଆଉ କାମ ବି ସହଜ ହୋଇଯିବ। ତାପରେ ଏମାନେ କରି ଦେଖାଇଲେ ଏମିତି କିଛି। କଟକ ଜିଲ୍ଲା ମାହାଙ୍ଗା କଲ୍ୟାଣପୁର ସ୍ଥିତ ମୁଳୁବସନ୍ତ ପଞ୍ଚାୟତ ଅଞ୍ଚଳର ତିନି ଜଣ ଯୁବକ ରଜନୀକାନ୍ତ ବାହାଲିଆ, ଶୁଭେନ୍ଦୁ କୁମାର ସାହୁ ଏବଂ ସୁରେଶ ଦାସ। ଏମାନେ ଆପଣେଇଛନ୍ତି ରୋଜଗାରର ପନ୍ଥା, କରିଛନ୍ତି କେକ୍ କମ୍ପାନୀ। ଏମାନେ ବାହାର ରାଜ୍ୟରେ ରହି କାମ କରୁଥିଲେ। ହେଲେ କରୋନା ପ୍ରକୋପ ପାଇଁ ସବୁକିଛି ଠପ୍ ହୋଇଗଲା। ଫଳରେ ଏମାନେ ଫେରିଆସିଲେ ନିଜ ଗାଁକୁ। ପୁଣି ବାହାରକୁ ନ ଯାଇ ନିଜ ଅଞ୍ଚଳରେ ସ୍ୱାବଲମ୍ବୀ ହେବାକୁ ଚିନ୍ତା କଲେ। ରଜନୀକାନ୍ତଙ୍କର କେକ୍ ତିଆରି କରିବାର ଅଭିଜ୍ଞତା ଥିଲା। ପ୍ରଥମେ ସେ ପ୍ରସ୍ତାବ ଦେଲେ ଆଉ ଅନ୍ୟ ଦୁଇ ବନ୍ଧୁଙ୍କ ସହମତିରେ ଯୋଜନା କରି ଏକ ବଡ଼ ରିସ୍କ ନେଲେ ଆଉ ସଫଳ ବି ହୋଇଛନ୍ତି। ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ବ୍ୟବସାୟ କରି। ଖାଲି ସେତିକି ନୁହେଁ, ନିଜେ ଚଳିବା ସହ ଅନ୍ୟ ବେକାର ଯୁବକଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି।
ଆମେ ବାହାରେ ରହୁଥିଲି। ଆକ୍ଚୁଆଲି ମୁଁ ବି ହୋଟେଲ ଇଣ୍ଡଷ୍ଟ୍ରି, ଆମେ ହୋଟେଲ ଇଣ୍ଡଷ୍ଟ୍ରିରେ ରହିଛୁ 17 ବର୍ଷ ଖଣ୍ଡେ ହେଲାଣି। ଏଠି ଆସି ଗାଁକୁ ଆମେ ତିନି ଜଣ ମିଶିକି ଚାଲୁ କରିବାର କାରଣ ଏଥିରେ ଲୋକ ବି ରୋଜଗାର ପାଇବେ, ଆମ ଲୋକ ରୋଜଗାର ପାଇବେ, ଆମେ ବି ରୋଜଗାର ପାଇବୁ ଆଉ ଲୋକଙ୍କୁ ଭଲ ଜିନିଷ ଖୋଇପାରିବୁ। କି ଗାଁରେ ଆସିକି ହାଇଜେନିକ୍ରେ ଜିନିଷ କରି ଲୋକଙ୍କୁ ଭଲ ଜିନିଷ ଖୋଇବାରେ ଥିଲା, ସେଥିଲାଗି ଷ୍ଟାର୍ଟ କରିଛୁ। ଆଗକୁ ବହୁତ ହେଲ୍ଦି ଜିନିଷ ବି ଲଞ୍ଚ କରିବୁ ଆଉ ଖୋଇପାରିବୁ ଲୋକଙ୍କୁ। ଏଠି ବର୍ତ୍ତମାନ କେକ୍, ପିଜା, ବର୍ଗର, ପେଟିସ୍ ଏତିକି ଏବେ ଆରମ୍ଭ କରିଛୁ ଜଷ୍ଟ। ଏବେ ହୋଲସେଲିଂ ବି ଚାଲିଛି କେକ୍ର। ଆଉ ଲୋକଙ୍କୁ ଦେଇ ଆମେ ସାଟିସ୍ଫାଏ। ଯେଉଁ ଲୋକ କହୁଛନ୍ତି ଖାଇକି ଆମକୁ କମ୍ ପଛିକା ପ୍ରଫିଟ୍ ମିଳୁ, କିନ୍ତୁ ଲୋକ ଖାଇକି ଯେଉଁ କହୁଛନ୍ତି କି ହଁ ଭଲ ଥିଲା, ତ ସେଥିରେ ଆମେ ସାଟିସ୍ଫାଏ।
ଆମେ କ'ଣ ଏଠି ଗୋଟେ ବାହାରୁ ଆସିକି ଆମେ ଜାଣିଛୁ ବାହାର ଲୋକ ଭଲ ଖାଦ୍ୟ ଗୋଟା ପାଆନ୍ତୁ। ଆମେ ସେଇ ଅନୁସାରେ ଗୋଟେ ଟାଉନ୍ର ଜିନିଷ ଯେଉଁ ପାଉଛନ୍ତି, ଆମ ଗ୍ରାମାଞ୍ଚଳରେ ସେଇଟାକୁ ଆମେ ଟିକେ କରିବା ପାଇଁ ଚାହୁଁଥିଲୁ। ଆମର ଲୋକ ଅଛନ୍ତି ଏଠି, ମିସ୍ତ୍ରୀ ଅଛନ୍ତି, ବାହାରୁ ଆସିଛନ୍ତି, ଅହମ୍ମଦାବାଦରୁ ବାହାର ପିଲା ଆସିଛନ୍ତି, ଆଉ ଏଠିକା ବି ଅଛନ୍ତି। ଏଇ ଆମର ନିଜ ଗାଁର କେତେ ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କୁ ବି ରୋଜଗାର ଆମେ ଦେଇଛୁ। ଆମେ ବି ଦୁଇ ପଇସା ରୋଜଗାର କରୁଛୁ, ତାଙ୍କୁ ବି ରୋଜଗାର ଦେଇଛୁ। ଯେ ଦୁଇ ପଇସା ସେମାନେ ପାଇବେ, ଆମେ ବି ପାଇବୁ, ସମସ୍ତେ ଚଳିବେ। ଆଉ ପାଖ ପାଖ ଦୋକାନ ସମସ୍ତଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟର ଡେଲିଭରି ଦେଉଛୁ। ଯାଜପୁର ଡିଷ୍ଟ୍ରିକ୍ଟ ଯାଉଛି, ଏପଟେ ଆପଣଙ୍କର କେନ୍ଦ୍ରାପଡ଼ା, ଏପଟେ ଏଇ ତିନି ଚାରି ଜାଗା ଯାଉଛି।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଲକ୍ଷ୍ୟ ତ ଆମର ବହୁତ ଅଛି, କିନ୍ତୁ ଲୋକ ଭଲ ଖାଆନ୍ତୁ ସେଇଟା ଚାହୁଁଛୁ, ଭଲ ଜିନିଷ ପାଆନ୍ତୁ।
मैं अहमदाबाद में पहले काम करता था, यहाँ पे आया हूँ और यहाँ पे बहुत अच्छा सा हाइजीनिक तौर से बनता है केक, हर एक वैरायटी का बनता है और यहाँ पे बहुत कुछ सीखने को मिल रहा है मुझे। मैं रजनी सर के साथ बहुत अच्छा सीख रहा हूँ इधर। रजनी सर इधर बर्गर, पिज्ज़ा सब कुछ, पेटी वेटी सब बनता है। अभी तो केक का काम चल रहा है, अभी कुछ दिनों में स्टार्ट होने वाला है।
ପ୍ରଥମେ ନିଜ ଭିତରେ କିଛି ଟଙ୍କା ଆଦାୟ କରି କଲ୍ୟାଣପୁର ଛକରେ ଆର୍ଏନ୍ କେକ୍ ଆଣ୍ଡ ମୋର୍ ନାମକ ଏକ କମ୍ପାନୀ ଖୋଲିଲେ। ବିଭିନ୍ନ ସୁସ୍ୱାଦୁ କେକ୍ ପ୍ରସ୍ତୁତ କରି ବିକ୍ରି କରିବା ଆରମ୍ଭ କଲେ। ଧୀରେ ଧୀରେ ଲୋକଙ୍କୁ ଭଲ ଲାଗିଲା, ପ୍ରଚାର ବି ହେଲା। ଆଖପାଖ ସହ ଦୂରରୁ ମଧ୍ୟ ଲୋକେ କେକ୍ ନେବାକୁ ଆସିଲେ। ଏମିତିକି ଅନ୍ୟ ଦୋକାନୀ ଓ ବ୍ୟବସାୟୀ ମଧ୍ୟ କେକ୍ ପାଇଁ ଅର୍ଡର ଦେଲେ। ସେମାନଙ୍କର କହିବା କଥା, ଏଭଳି କେକ୍ ଆଗରୁ ଏ ଅଞ୍ଚଳରେ ମିଳୁନଥିଲା। ତେଣୁ ଯିଏ ବି ଥରେ ନେଇଯାଉଛି, ପୁଣି ଆସୁଛି ଏଠାକୁ ଅର୍ଡର ଦେବା ପାଇଁ ଏବଂ ଅର୍ଡର ନେବା ପାଇଁ। ଏଥିରେ patties, pizza, burger, birthday cake ଓ ଆନିଭର୍ସରୀ କେକ୍ ଆଦି ପ୍ରସ୍ତୁତ କରାଯାଏ। ଏସବୁକୁ ପ୍ରସ୍ତୁତ କରିବା ପାଇଁ ସରଞ୍ଜାମ ସବୁ ଦିଲ୍ଲୀରୁ ଆସିଥାଏ, ଯାହା ଆଇଏସ୍ଓ ମାର୍କା। ସର୍ବନିମ୍ନ 200 ଟଙ୍କାରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କେକ୍ ମିଳୁଥିବାରୁ ଧନୀ ଗରିବ ସମସ୍ତଙ୍କୁ ସୁହାଏ। ଏହାର ଚାହିଦା ଏଇଥିପାଇଁ ଅଧିକ, କାରଣ ଏହା ଅନ୍ୟ ଜାଗାଠାରୁ ବି କମ୍ ମୂଲ୍ୟରେ ମିଳିଥାଏ।
ଆର୍ଏନ୍ କେକ୍ରେ ମୁଁ ସବୁବେଳେ ମୋର ପ୍ରାୟ କେକ୍ ନେଇଛି। ଏଠି ବେଷ୍ଟ କ୍ୱାଲିଟି, ବେଷ୍ଟ କେକ୍ ମିଳୁଛି। ପେଟିସ୍, ପିଜା, ସ୍ୟାଣ୍ଡୱିଚ୍, ବର୍ଗର ଏଠି ସବୁ ଇତ୍ୟାଦି ସୁଲଭ ମୂଲ୍ୟରେ ଭଲ ଦାମରେ ମଧ୍ୟ ମିଳେ। ଆଉ କ୍ୱାଲିଟିଟା ହେଉଛି ଆର୍ଏନ୍ କେକ୍ର ସବୁଠୁ ସୁପର। ଯେତେ ବି ଆମେ ଜାଗାରେ ମାଲ ଆଣୁଛୁ, ସବୁଠାରୁ କ୍ୱାଲିଟି ହେଉଛି ଆର୍ଏନ୍ କେକ୍ରେ। ତେଣୁ ଆମ ପାଖରେ ଯାଇ ସେ ମାଲ ପହଞ୍ଚାଇ ପାରୁଛନ୍ତି, ସୁରକ୍ଷିତରେ ଆମେ ମାଲଟା ପାଇପାରୁଛୁ।
ଯେଉଁଠୁ ଆଗରୁ କୋଉଠୁ ଆଣୁଥିଲେ ସବୁ?
ଆଗରୁ ଆମେ ଆଣୁଥିଲୁ ବାଲେଶ୍ୱର, କେନ୍ଦ୍ରାପଡ଼ା, ଚଣ୍ଡିଖୋଲ। ତାପରେ ଆଣିଗଲେ ଇଏ ଯାଇ ପହଞ୍ଚିଲେ, ତାଙ୍କଠୁ ମାଲ ନେଲେ ଭଲ କ୍ୱାଲିଟି। ଆଙ୍କ ମାଲ ନେଇକିନି ଲୋକ ମଧ୍ୟ ଉପକୃତ ହେଉଛନ୍ତି।
କେମିତି କ'ଣ ଟେଷ୍ଟ?
ଟେଷ୍ଟ ପୁରା ସୁପର ଫାଇନ୍ ଟେଷ୍ଟ ରହୁଛି। ଆପଣ ବି ନିଜେ ଖାଆନ୍ତୁ ଆସିକିନି, ମୋ ଦୋକାନରୁ ଆସନ୍ତୁ, ନହେଲେ ଆର୍ଏନ୍ କେକ୍ରୁ ନେଇପାରନ୍ତି। ନେଇଗଲେ ଖାଇପାରିଲେ ଆପଣ ତା ସ୍ୱାଦଟା ଜାଣିପାରିବେ।
ଅନ୍ୟ ଦୋକାନୀ ଭାଇମାନେ କ'ଣ କରିବେ?
ଅନ୍ୟ ଦୋକାନ ମୁଁ ସମିତିକୁ କହୁଛି ଯେ ଏଇ ବାର୍ତ୍ତା ଦେଉଛି, ଆଉ ସମସ୍ତେ ଆସି ଆର୍ଏନ୍ କେକ୍ରୁ କେକ୍ ହିଁ ନିଅନ୍ତୁ। କେକ୍, ପେଟିସ୍, ପିଜା, ବର୍ଗର ଯାହା ବି ନେବେ, ଭଲ ଟେଷ୍ଟ, ଭଲ କ୍ୱାଲିଟିରେ ହିଁ ରହୁଛି।
ବଡ଼ କଥା ହେଉଛି, କୋଭିଡ ଭଳି ଖରାପ ସମୟରେ ନିଜ ପରିବାର ପ୍ରତିପୋଷଣ ପାଇଁ ଦୁଇ ପଇସା ଆୟ କରିବା ସହିତ ଅନ୍ୟମାନଙ୍କୁ ବି ରାସ୍ତା ଦେଖାଇଛନ୍ତି ଏହି ଯୁବକମାନେ। ଯୁବପିଢ଼ିଙ୍କୁ ପ୍ରେରଣା ଦେବା ଭଳି ଏ ରିପୋର୍ଟଟି କେ ନ୍ୟୁଜ୍ ଓଡ଼ିଶା ପାଇଁ କଟକ ଜିଲ୍ଲା ମାହାଙ୍ଗାରୁ ପଠାଇଛନ୍ତି ଆମ ରିପୋର୍ଟର ଅର୍ଜୁନ ସାହୁ। ଖବରଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ନ ଭୁଲନ୍ତୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।